ଅଭିନୟ ଛାଡ଼ି ଏବେ କୁନି ଝିଅଙ୍କ ସହିତ କିପରି ସମୟ ବିତାଉଛନ୍ତି ଆପଣମାନେ ଏଠାରେ ଦେଖିପାରୁଥିବେ ମିତାଲି ସରଘରିଆ। ତ ମିତାଲି ସରଘରିଆଙ୍କୁ ଆପଣମାନେ ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର କୁନି ଝିଅ ସହିତ କେମିତି ସମୟ ବିତାଉଛନ୍ତି, ଅଭିନୟ ଜଗତ ଠାରୁ ପୁରାପୁରି ଦୂରେଇ ଯାଇ ଏବେ ତାଙ୍କ କୁନି ଝିଅଙ୍କ ସହିତ ବହୁତ ସାରା ସମୟ ବିତାଉଥିବାର ନଜରରେ ଆସିଛନ୍ତି ଅଭିନେତ୍ରୀ ମିତାଲି ସରଘରିଆ। ତେବେ ଦର୍ଶକ ବନ୍ଧୁ, ମିତାଲି ସରଘରିଆଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଆସନ୍ତୁ ଏ ଭିଡ଼ିଓରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମିତାଲି ସରଘରିଆଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ ନୂଆ ବୋହୂ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖିଥିବେ। ରାଧିକା କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରିଥିଲେ। ରାଧିକା ଏବଂ ସ୍ୱାତିଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଉଥିଲେ। ଏହି ସିରିଏଲଟି ଦୀର୍ଘ ବର୍ଷ ହେବ ପ୍ରସାରିତ ହେଉଥିଲା ତରଙ୍ଗ ଟିଭିରେ। ଏହି ସିରିଏଲକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରୁଥିଲେ, କିନ୍ତୁ କୌଣସି କାରଣରୁ ଏହି ସିରିଏଲଟିର ଟିଆରପି ଧୀରେ ଧୀରେ କମିବାରେ ଲାଗିଲା ଆଉ ଏହି ସିରିଏଲଟି ପ୍ରଡକ୍ସନ୍ ସଂସ୍ଥା ତରଫରୁ ଏହି ସିରିଏଲଟି ବନ୍ଦ କରାଗଲା। ଆଉ ଏହାପରେ ମିତାଲି ସରଘରିଆ ସେ ତାଙ୍କ ଘରକୁ ଫେରି ଯାଇଥିଲେ। ସେ ବହୁତ ସାରା ସିରିଏଲରେ ଅଭିନୟ କରିଥିଲେ, କିନ୍ତୁ କୌଣସି ସିରିଏଲ ତାଙ୍କ ମନକୁ ନ ଯିବା କାରଣରୁ ସେ ତାଙ୍କ ବର୍ତ୍ତମାନ ସମୟରେ ତାଙ୍କ କୁନି ପୁଅ ସହ ଖେଳୁଥିବାର ନଜରରେ ଆସିଛନ୍ତି। ତ ମିତାଲି ସରଘରିଆ ଏବେ ତାଙ୍କ ଗାଁରେ ରହିଛନ୍ତି। ଗାଁରେ ରହି ତାଙ୍କ ପୁତୁରାଙ୍କ ସହିତ ସବୁବେଳେ ସମୟ ବିତାଉଥିବାର ନଜର ଆସିଛନ୍ତି। ଆପଣମାନେ ଏଠାରେ ଦେଖିପାରୁଥିବେ ମିତାଲି ସରଘରିଆ କେମିତି ତାଙ୍କ ପୁତୁରାଙ୍କ ସହିତ ଖେଳୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିତାଲି ସରଘରିଆ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।